ମିଳିଲାନି ସାଇକେଲ କି ଟଙ୍କା,ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ତଣ୍ଡାଗା ଗ୍ରାମର ଛାତ୍ରଛାତ୍ରୀ। ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାଘସିନୀ ପଞ୍ଚାୟତର ତଣ୍ଡା ଗ୍ରାମର ମା ଭୈରବ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ସରକାରଙ୍କ ପକ୍ଷରୁ ନବମ ଶ୍ରେଣୀରେ ସାଇକେଲ ବା ଟଙ୍କା ଦିଆଯାଇନାହିଁ। ସେମାନଙ୍କୁ 2019-20 ଓ 2021-22 ଶିକ୍ଷାବର୍ଷରେ ସାଇକେଲ ମିଳିନାହିଁ ବୋଲି ଅଭିଯୋଗ ହୋଇଛି। ଏନେଇ ଆଜି ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଛନ୍ତି ଛାତ୍ରଛାତ୍ରୀ। ବର୍ତ୍ତମାନ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷା ଦେବା ପାଇଁ ଅନ୍ୟତ୍ର ପରୀକ୍ଷା କେନ୍ଦ୍ରକୁ ଯାଉଛନ୍ତି। ଏଥିଲାଗି ସେମାନଙ୍କୁ ପ୍ରାୟ 4ରୁ 5 କିମି ଉର୍ଦ୍ଧ୍ୱ ରାସ୍ତା ପଡ଼ୁଥିବା ସେମାନେ ଅଭିଯୋଗ କରିଛନ୍ତି। ବିଦ୍ୟାଳୟର ମାତ୍ର 3 ଜଣଙ୍କୁ ଏହି ମଧ୍ୟରେ ସାଇକେଲ ମିଳିଛି, ଅନ୍ୟମାନଙ୍କୁ କାହିଁକି ମିଳିନାହିଁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ତଣ୍ଡା ଗ୍ରାମରୁ ସେମିତି କୌଣସି ଗମନାଗମନ ସୁବିଧା ନଥିବାରୁ ଛାତ୍ରଛାତ୍ରୀ ସଠିକ୍ ସମୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପାରୁନଥିଲେ। ଯଦି ସରକାରଙ୍କ ଦ୍ୱାରା ମିଳୁଥିବା ସାଇକେଲ ପାଖରେ ଥାନ୍ତା, ତାହେଲେ ସେମାନେ ସଠିକ୍ ସମୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପାରିଥାନ୍ତେ ବୋଲି ଅଭିଯୋଗ କରିଛନ୍ତି। ଏହି ବିଷୟକୁ ନେଇ ଅନେକ ଥର ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଜଣାଇଥିବା ଛାତ୍ରଛାତ୍ରୀ ପ୍ରକାଶ କରିଛନ୍ତି। ଏଣୁ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏ ବାବଦରେ ଅତିରିକ୍ତ ଜିଲ୍ଲାପାଳ ଜିଲ୍ଲା ଶିକ୍ଷା ଅଧିକାରୀ ସହ ଏହି ବିଷୟରେ ଆଲୋଚନା କରିବା ପରେ ଏହାର ତଦନ୍ତ କରି କିପରି ଛାତ୍ରଛାତ୍ରୀ ତୁରନ୍ତ ସାଇକେଲ ପାଇପାରିବେ, ତାହାର ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ଆମର 2 ବର୍ଷ ହେଲାଣି ସାଇକେଲ ପଇସା ମିଳିନାହିଁ। ନାଇନ୍ଥରୁ 10th ଏବେ ଏକ୍ଜାମ୍ ଦେଇ ସାରିଲୁଣି। ଏକ୍ଜାମ୍ ପାଇଁ ବୋଲି ଆମେ କଲେକ୍ଟର ଅଫିସ୍ ଆସିପାରୁନଥିଲୁ। ସେଥିପାଇଁ ବୋଲି ଆମେ କଲେକ୍ଟର ଅଫିସ୍ ଏବେ ଆସିଛୁ। ଆମର 2 ବର୍ଷ ହେଲାଣି ସାଇକେଲ ପଇସା ମିଳୁନାହିଁ କି କେଉଁ ପଇସା ମିଶା ମିଳୁନାହିଁ। ଆମେ ହେଡ଼୍ ସାର୍କୁ ସବୁବେଳେ କହୁଛୁ, ହେଲେ ସାର୍ କହୁଛନ୍ତି ସବୁ କାଗଜପତ୍ର ଦେଇଛି, ହେଲେ କେବେ ଆମର ସ୍କୁଲର ସାଇକେଲ ପଇସା ହେବ?
ଆସିଥିଲା ପରେ ମୁଁ DO ସାଙ୍ଗେ ଏବଂ ADO ସାଙ୍ଗେ କଥା ହେଇଥିଲି, ଯୋଗାଯୋଗ କରିଥିଲି। ତାଙ୍କର ଯେଉଁ 19-20ରେ ଯେଉଁ ସାଇକେଲ ପାଇବା କଥା, ତାଙ୍କର ଯେଉଁ ଥିଲା ସାଇକେଲ ପ୍ରାପ୍ୟ ଥିଲା, ସେ ଆମାଉଣ୍ଟଟା ସେମାନେ ବୋଧେ ପଞ୍ଚାୟତ 47 ଟୋଟାଲ୍ ଛାତ୍ରଛାତ୍ରୀ ଥିଲେ, ସେଥିରୁ 5 ଜଣଙ୍କୁ ଦିଆଯାଇଛି ଆଉ 45 ଜଣ ଛାତ୍ର ପାଇନାହାନ୍ତି। ସେଥିରେ ଯାହା ହେଉଥିଲା ଯେ ଯାହା ହେଡ଼ମାଷ୍ଟର ତାଙ୍କର ଯେଉଁ ଆକାଉଣ୍ଟ, ଅନ୍ୟାନ୍ୟ ଯେଉଁ ଡକ୍ୟୁମେଣ୍ଟ ଦେବା କଥା, ସେ ଦେବାର ବିଳମ୍ବ କରିଛି, ସେଥିପାଇଁ ସେଟା ବୋଧେ ଡିଲେ ହେଇଛି, ସେଥିପାଇଁ ପାଇନାହାନ୍ତି। ଦ୍ୱିତୀୟ କଥା ଯାହା DO କହୁଥିଲେ ଯେ ଆମ ଜିଲ୍ଲାରେ ଯେତିକି ଛାତ୍ରଛାତ୍ରୀ ଥିଲେ, ରିକ୍ୱାରମେଣ୍ଟ ହିସାବରେ ଜିଲ୍ଲାରୁ ସରକାର ତରଫରୁ ପଇସା ଆସିବା କମ୍ ହେଇଛି। ପୁନର୍ବାର ସେମାନେ ସରକାର ସହ ଯୋଗାଯୋଗ କରିଛନ୍ତି, ଅଳ୍ପ ଦିନ ଭିତରେ ଯାହା ପଇସା ଆସିଯିବ ବୋଲି କହୁଛନ୍ତି। ତାହେଲେ ଆମେ ଦୀର୍ଘ ମାସେ 2 ମାସ ଭିତରେ ସେମାନେ ପାଇଯିବେ ବୋଲି ଯାହା DO ପ୍ରତିଶ୍ରୁତି ଦେଉଥିଲେ।